ଭାସ୍କର ରାଓଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା। ପୂର୍ବତନ ରାଜ୍ୟସଭା ସାଂସଦ ଏବଂ ବର୍ତ୍ତମାନର ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି କୋର୍ଟ। ଭାସ୍କର ରାଓଙ୍କ ସହିତ ଅନ୍ୟ 5 ଜଣଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ। 10 ବର୍ଷ ତଳରେ ଏକ ହତ୍ୟା ମାମଲାରେ ଜାରି ହୋଇଛି ଏହି ଏନ୍ବିଡବ୍ଲ୍ୟୁ। ଆଦିବାସୀ ନେତା ଭାଗୀରଥୀ ମଣ୍ଡାଙ୍ଗୀଙ୍କୁ 2010 ମସିହା ଡିସେମ୍ବର 15 ତାରିଖରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ମାମଲାରେ 13 ବର୍ଷ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତ ଫେବୃଆରୀ 14ରେ ମୃତ ଭାଗୀରଥୀ ମଣ୍ଡାଙ୍ଗୀଙ୍କ ଭାଇ ଜଗନ୍ନାଥ ମଣ୍ଡାଙ୍ଗୀ କୋର୍ଟରେ ରିପିଟିସନ ଦାୟର କରିଥିଲେ। ଫଳସ୍ୱରୂପ ଆଜି ଉକ୍ତ ଘଟଣାରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ନିରଞ୍ଜନ ପାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି। ନିରଞ୍ଜନ, ଏ ବାବଦରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ଯେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବର୍ତ୍ତମାନର ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ବିରୋଧରେ ଗିରଫ ପରୱାନା, ଜାମିନ ବିହୀନ ଗିରଫ ପରୱାନା ଜାରି ହେଇଛି ଏବଂ ଖୋଦ ରାୟଗଡ଼ା ଏସଡିଜେଏମ୍ କୋର୍ଟ ଏହି ଗିରଫ ପରୱାନା ଜାରି କରିଛନ୍ତି। 2010 ମସିହାରେ ଯେତେବେଳେ ଶାସକ ଦଳର ଖୋଦ ବିଜେଡି ଦଳର ଜଣେ କାଉନସିଲର ତଥା ଜଣେ ଜଣାଶୁଣା ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ହତ୍ୟାକାଣ୍ଡ ମାମଲାରେ ଏଇ ଗିରଫ ପରୱାନା ଜାରି କରାଯାଇଛି। ଆନ୍ଧ୍ରପ୍ରଦେଶର ଝଞ୍ଜାବତୀ ଡ୍ୟାମ କୂଳରେ ତାଙ୍କ ମୃତଦେହ ମିଳିଥିଲା ଏବଂ ଏନେଇ ମଧ୍ୟ ପରିବାର ପକ୍ଷରୁ 2010 ମସିହାରେ ଡିସେମ୍ବର ମାସରେ ଏକ ଅଭିଯୋଗ ହେଇଥିଲା। ଅଭିଯୋଗକୁ ଭିତ୍ତି କରି ମାମଲାକୁ ଗୁରୁତର ଭାବେ ପୋଲିସ ଗ୍ରହଣ କରିଥିଲା, କିନ୍ତୁ ତଦନ୍ତର ଫଳ ଶୂନ ହେଇଥିଲା। ଏନେଇ ପରିବାର ଲୋକ ବାରମ୍ବାର ରାଜ୍ୟ ସରକାରଙ୍କ ପାଖେ ଦାବି କରିଥିଲେ ଏବଂ ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ରାଜ୍ୟ ସରକାର ସେହି ସମୟରେ ଘଟଣାକୁ କ୍ରାଇମବ୍ରାଞ୍ଚର ତଦନ୍ତ ଦେଇଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ପ୍ରାୟ ଅଭିଯୁକ୍ତ ମାନଙ୍କ ନାଁକୁ କରାଯାଇଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ମଧ୍ୟ ସେତେଟା ସଫଳ ପାଇନଥିଲା। ତ ଏଇ ମାମଲା ଗଡି ଗଡି ଯାଇଥିଲା, ହାଇକୋର୍ଟରେ ମଧ୍ୟ ରିଟ୍ ପିଟିସନ ଦାଖଲ ହେଇଥିଲା। ପରବର୍ତ୍ତୀ ସମୟରେ 2024 ଏଇ ଚଳିତ ବର୍ଷ ଏସଡିଜେଏମଙ୍କ କୋର୍ଟରେ ରିଟ୍ ପିଟିସନ ଗୋଟେ ଫାଇଲ କଲେ ମୃତ ଭାଗୀରଥୀଙ୍କ ଭାଇ ଜଗନ୍ନାଥ ମାଣ୍ଡାଙ୍ଗୀ। ଆଉ ଏଇ ମାମଲାକୁ ଶୁଣାଣି କରି ଆଜି ଏସଡିଜେଏମ କୋର୍ଟ
ଏନବିଡବ୍ଲ୍ୟୁ ଜାରି କରିଛନ୍ତି ଭାସ୍କର ରାଓଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ।